ଭଦ୍ରକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ବିଏସ୍କେୱାଇ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ବିରୋଧୀ ବିଜେପି ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଥିଲା। ଏହି ସମୟରେ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ହରପ୍ରିୟା ସାହୁ ବିକ୍ଷୋଭ କରୁଥିବା ବେଳେ କିଛି ବିଜେଡି ଦଳର କର୍ମୀମାନେ ତାଙ୍କୁ ଏକୁଟିଆ ଦେଖି ଘେରି ଯାଇଥିଲେ। ପରବର୍ତ୍ତୀ ସମୟରେ ଟାଉନ ପୋଲିସ ଏବଂ ନାରୀ ନେତ୍ରୀଙ୍କୁ ଆଣି ପୋଲିସ ଗାଡ଼ିରେ ବସାଇଥିବା ବେଳେ ସେମାନେ ବିଭିନ୍ନ ଭାଷାରେ ଗାଳିଗୁଲଜ କରୁଥିବାର ଅଭିଯୋଗ ଆଣିଛନ୍ତି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ହରପ୍ରିୟା ସାହୁ। ନୂଆବଜାରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ନେତ୍ରୀ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାର ଅଭିଯୋଗ ଆଣିଛନ୍ତି। ପୋଲିସ ଉପସ୍ଥିତିରେ ଏଭଳି ମହିଳାଙ୍କ ଉପରେ ଗୁଣ୍ଡାରାଜ କରିଲେ ହେଲେ ପୋଲିସ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଜେଡିର 4 ଜଣଙ୍କ ନାମରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ଏଥିସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ନାରୀକୁ ସମ୍ମାନ ଦେଉଥିବା ନାରା ଦେଉଥିବା ବେଳେ ଏହା କଣ ନାରୀକୁ ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି ଏହି ନାରୀ ନେତ୍ରୀ।
ପ୍ରଥମ କଥା ତ ମୁଁ କଳା ପତାକା ଦେଖେଇ ନଥିଲି। ମୁଁ ଯେହେତୁ ମମିତା ମେହେରର ହତ୍ୟାରେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ବୋଲି ସାରା ରାଜ୍ୟବାସୀ ନିଆଁ ଜଳୁଛି, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦାବିରେ ଓଡ଼ିଶା ବିଜେପି ତାର ଦାବି ରଖିଛି ଦିବ୍ୟଶଙ୍କର ମିଶ୍ରର ବହିଷ୍କାର। କିନ୍ତୁ ମୁଖ୍ୟମନ୍ତ୍ରୀ ତାହା କରିବା ପରିବର୍ତ୍ତେ, ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପରିବର୍ତ୍ତେ ସେ ତା ସହିତ ଆହୁରି ମଞ୍ଚାସୀନ ହେଉଛନ୍ତି। ତ ସେଥିପାଇଁ ଆମେମାନେ ବିରୋଧ କରୁଛୁ ନବୀନ ସରକାରଙ୍କୁ, ବିଜୁ ଜନତା ଦଳର ଯେଉଁ ଗୁଣ୍ଡାରାଜ ଚାଲିଛି ସେ ଗୁଣ୍ଡାରାଜକୁ। ଯେତେବେଳେ ଭଦ୍ରକରେ ସ୍ମାର୍ଟ କାର୍ଡ଼ ବଣ୍ଟନ ପାଇଁ ଆସିଥିଲେ ମନ୍ତ୍ରୀ, ତ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରୁଥିଲୁ। ମୋତେ ସେମାନେ ଫାର୍ଷ୍ଟ ଆରେଷ୍ଟ କଲେ। କଲା ପରେ ମୁଁ ଏକୁଟିଆ, ପୋଲିସ ଭାଇମାନେ ବହୁତ ଥିଲେ ମୋ ସହିତ, କିନ୍ତୁ ତା ଭିତରେ ବିଜୁ ଜନତା ଦଳର ଯେଉଁ ବିଜୁ ଗୁଣ୍ଡା ବାହିନୀ, ସେମାନେ ପ୍ରବେଶ କରି ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ମୋ ପାଖକୁ ଏମିତି ଆକ୍ରମଣ କରୁଥିଲେ, ମୁଁ ଭୟଭୀତ ହୋଇଯାଇଥିଲି। ଯଦି ବିଜୁ ଜନତା ଦଳର ଯେଉଁ ଭଦ୍ରକ ଜିଲ୍ଲାରେ ବିଧାୟକମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନଙ୍କର ଯଦି ପୋଲିସ ଫୋର୍ସ ଉପରେ ଭରସା ନଥିଲା, ତାହେଲେ ଏତେ ପୋଲିସ ଫୋର୍ସ ମୁତୟନ କାହିଁ କରୁଥିଲେ?
ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋରଦାର ଧରିଥିବା ବେଳେ ରାଜ୍ୟରେ ବିଜେପି ଦଳ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି। ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାନଯାଇଛି, ସେ ପର୍ଯ୍ୟନ୍ତ ବିରୋଧ କରାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।